ଆଜି ସମସ୍ତଙ୍କୁ ପଣା ସଂକ୍ରାନ୍ତିର ଆଜିର ଏ ଶୁଭ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଜି ମୋହନା ବନାଞ୍ଚଳ ତରଫରୁ ଜଳଛତ୍ର ମୋହନା ବନାଞ୍ଚଳ ଅଫିସ ନିକଟରେ ଆଜି ଉଦ୍ଘାଟନ କରାଯାଇଛି। ଆଜି ଆମର ସମାଜସେବୀ ତଥା ଆଡ଼ଭୋକେଟ୍, ରିଟାୟାର୍ଡ଼ ଶିକ୍ଷକ, ଆମର ମାନେ ସାହିତ୍ୟିକ ଶ୍ରୀଯୁକ୍ତ ମଧୁସୂଦନ ପାଢ଼ୀଙ୍କର କରକମଳରେ ଆଜି ଏଇଟା ଉଦ୍ଘାଟନ କରାଯାଇଛି ଏବଂ ନିଶ୍ଚିତ ଭାବରେ ସମସ୍ତଙ୍କୁ ଏଇ ଖରାଦିନର ଜଳ କଷ୍ଟଟାକୁ ମେଣ୍ଟାଇବା ଦିଗରେ ଆମେ କିଞ୍ଚିତ ସାହାଯ୍ୟ କରିପାରିବୁ ବନ ବିଭାଗ ତରଫରୁ ବୋଲି ଆଶା ରଖିଛୁ ଏବଂ ନିଶ୍ଚିତ ସଫଳ ହେବ ବୋଲି ଆଶା କରୁଛୁ।
ଦେଖନ୍ତୁ, ଆଜି ତ ଖୁସିର ଦିନଟା। ଏ ଖୁସିର ଦିନ ଏଇଥିପାଇଁ କହିବା ଆମେ, ଆଜି ହେଉଛି ବିଶ୍ୱ ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀ। ଏପଟେ ଆମର ପ୍ରଶାସନ ଚାଲିଛି ଆମର ଆମ୍ବେଦକର ଜନ୍ମଦିନ ଦିବସ। ଏ ପରିପ୍ରେକ୍ଷୀରେ ଯେଉଁ ଅପ୍ରେଲ ୧୪ ତାରିଖଟା ପଣା ସଂକ୍ରାନ୍ତି ବି କହନ୍ତି। ଏଇ ଅବସରରେ ଯେହେତୁ ଏ ଅବସରରେ ଗୋଟେ ଆମର ମୋହନା ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ ବିଶେଷତଃ ବନାଞ୍ଚଳ ଅଧିକାରୀ ମହାଶୟ ଆଜି ଦିନଟାକୁ କେଉଁଭଳି ଭାବରେ ବାଛିଲେ ଏବଂ ଅନ୍ନଛତ୍ର ବା ଏ ସରି ଜଳଛତ୍ର କରାଗଲା। ଏ ପରିପ୍ରେକ୍ଷୀରେ ପଣା ସଂକ୍ରାନ୍ତି ମଧ୍ୟ ପାଳନ କରାଯାଇଛି। ଆଜିଠୁ ଦିନର ପରିବର୍ତ୍ତନ ବି ରହିଛି। ବେଳକୁ ବେଳ ବୈଜ୍ଞାନିକ କାରଣରୁ ଅନେକ ପରିବର୍ତ୍ତନ ହେବ। ତଥାପି ମୋହନା ଭଳି ଅଞ୍ଚଳରେ ବା ମୋହନା ଭଳି ଆମର ସହରରେ ଏ କାର୍ଯ୍ୟକ୍ରମଟା ଆଜିର ପବିତ୍ର ଦିବସରେ ଯେହେତୁ କରାଗଲା, ଆକୁ ମନେ ରଖିଲା ଭଳି ଜିନିଷ ଅଛି। ଏବଂ ଏଥିରେ ଆମର ଅନେକ ପ୍ରଶାସନରେ ବାହାରିବା ଏବଂ ଆମ ଅଞ୍ଚଳକୁ ବା କାର୍ଯ୍ୟକ୍ରମ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଧରି ମୋହନା ଆସିବାର ଯେଉଁମାନଙ୍କର ଥିଲା, ଆସେ ଆମ ସହିତ ସହଯୋଗ କରିଛନ୍ତି, ପଣା ପିଇଛନ୍ତି, ଜଳ ପିଇଛନ୍ତି ଏବଂ କାର୍ଯ୍ୟକ୍ରମକୁ ଆମେ ତ୍ୱରାନ୍ୱିତ କରିଛନ୍ତି। ନିଶ୍ଚିତ ଭାବେ ଆମେ କହିବୁ ଆଜି ଦିନଟା ଗୋଟେ ଉପଭୋଗ୍ୟର ଦିନ ଥିଲା। ଯଦିଓ ଭୀଷଣ ଖରା ହେଉଛି, ତଥାପି ଆମେ ବ୍ୟବସ୍ଥିତ ଢଙ୍ଗରେ ଆମର ଯେଉଁ କାର୍ଯ୍ୟାଳୟ ତରଫରୁ ବା ବନାଞ୍ଚଳ ଅଧିକାରୀଙ୍କ ତରଫରୁ କରାହେଇଛି, ତା ସହିତ ଯେଉଁମାନେ ଆମ ସହିତ ସହଯୋଗ କରୁଛନ୍ତି ତାଙ୍କ କର୍ମଚାରୀ ଏବଂ ନିଜର ଗୋଟେ ଯେଉଁମାନେ ଶୁଭେଚ୍ଛୁ ସମସ୍ତଙ୍କର ଉପସ୍ଥିତିରେ କାର୍ଯ୍ୟକ୍ରମ ହେଲା। ବହୁତ ଭଲ ଲାଗିଲା ଏବଂ ଏହାର ଆବଶ୍ୟକତା ସମସ୍ତେ ନିଶ୍ଚିତ ଭାବେ ଉପଲବ୍ଧି କରିଥିବେ, ଏ ବିଶ୍ୱାସ ମୋର ଅଛି।
ନମସ୍କାର, ସମସ୍ତଙ୍କୁ ଆଜିର ଅଭିନନ୍ଦନ ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ। ଯେହେତୁ ଆମେ ଗତଥର ମଧ୍ୟ ମୋହନା ବନାଞ୍ଚଳ ତରଫରୁ ଆରମ୍ଭ କରାଯାଇଥିଲା କାର୍ଯ୍ୟକ୍ରମ, ଯେଉଁଟାକି ଖରାଦିନ ଆସୁଛି। ଏ ଖରାଦିନେ ଲୋକମାନେ ଯେଉଁ ପାଣି ପିଇବା ପାଣିର ସମସ୍ୟା ରହୁଛି, ସେ ପିଇବା ପାଣି ପାଇଁ ବୋଲିକି ଆମେ ଗତଥର କରିଥିଲୁ। ଏଥର ମଧ୍ୟ ମୋହନା ବନାଞ୍ଚଳ ଅଧିକାରୀ ମହୋଦୟଙ୍କ ତରଫରୁ ଅକ୍ଳାନ୍ତ ଚେଷ୍ଟାରେ ଆଜି ଏବେ ଗୋଟେ ଶୁଭ ଦିନରେ ଏ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ତାର ଲକ୍ଷ୍ୟ ହେଉଛି ଯେ ଆମେ ଯେଉଁମାନେ ପଥଚାରୀ ଅଛନ୍ତି, ସେମାନଙ୍କୁ ଟିକେ ଶୋଷିଲା ଲୋକଙ୍କୁ ଟିକେ ପାଣି ଦେବା ମୁହଁରେ ଏବଂ ତାଙ୍କୁ ଆମେ ମଧ୍ୟ କିଛି ଲୋକଙ୍କୁ ଆମେ ଆଜି ଏର କାର୍ଯ୍ୟକ୍ରମରେ ବୁଝେଇଛୁ, ଯେହେତୁ ଆଗକୁ ଖରାଦିନ ମାଡ଼ି ଆସୁଛି, ଏ ଖରାଦିନରେ ସେମାନେ ଆବଶ୍ୟକ ନଥିଲେ ଘରୁ ବାହାରନ୍ତୁ ନାହିଁ ଏବଂ ଯଦିଓ ବାହାରୁଛନ୍ତି ତାହେଲେ ନିଜ ସାଙ୍ଗରେ ପାଣି ବୋତଲ ନେଇ ବାହାରନ୍ତୁ ଏବଂ ପତଳା କପଡ଼ା ପିନ୍ଧନ୍ତୁ ଏବଂ ନିଜକୁ ସୁରକ୍ଷିତ ରଖିବା ସହିତ ଅଧିକା ଶାରୀରିକ ପରିଶ୍ରମ କରନ୍ତୁ ନାହିଁ, ଯାହାଫଳରେ କି ସେମାନଙ୍କ ଶରୀର ଉପରେ ଖରାର ପ୍ରକୋପ ପଡ଼ିବ। ତେଣୁ ଆମେ ସମସ୍ତଙ୍କୁ ଆଜି ଏଇ ଅନୁରୋଧ କରିଥିଲୁ ଏବଂ ସମସ୍ତଙ୍କୁ ଜଳଛତ୍ର ଜଳଛାୟା ଖୋଲି ଆଜିର ଦିନରେ ସମସ୍ତଙ୍କୁ ପଣା ଏବଂ ପାଣି ବଣ୍ଟନ କଲୁ। କଥାରେ ଅଛି, ଜଳ ହିଁ ଜୀବନ। ଏ ଜଳ ଯୋଗୁଁ ସୃଷ୍ଟି ବଞ୍ଚି ରହିଛି। ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଖରାକୁ ଧ୍ୟାନ ଦିଅନ୍ତୁ, ନିଜ ଶରୀର ପ୍ରତି ଧ୍ୟାନ ଦିଅନ୍ତୁ, ନିଜେ ସୁସ୍ଥ ଏବଂ ସୁନ୍ଦର ପରିବେଶ ସୁରକ୍ଷା କରନ୍ତୁ, ସମସ୍ତେ ଶାନ୍ତିରେ ବଞ୍ଚନ୍ତୁ।